ଆଜିଠୁ କେନ୍ଦ୍ରରେ ମୋଦି 3.0। ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ ଉତ୍ସବ। ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ବହୁ ହେଭିୱେଟ୍ ଓ ନବାଗତ। ଟିଡିପିକୁ ମିଳିପାରେ 4 ବର୍ଥ। ଜେଡିୟୁରୁ ଲଲନ ଓ କର୍ପୁରୀ ଠାକୁରଙ୍କ ପୁଅ ରାମନାଥଙ୍କ ଲାଗି ସୁଯୋଗ। ଚିରାଗ ପାସୱାନ ଓ ଜୟନ୍ତ ଚୌଧୁରୀ ବି ହୋଇପାରନ୍ତି ମନ୍ତ୍ରୀ। ଦିଲ୍ଲୀରେ ମେଗା ଶପଥ ଗ୍ରହଣ ଉତ୍ସବ। ସାମିଲ ହେବେ ଶ୍ରୀଲଙ୍କା ଓ ମାଲଦ୍ୱୀପ ରାଷ୍ଟ୍ରପତିଙ୍କ ସହ ସିଚେଲ୍ସ ଉପରାଷ୍ଟ୍ରପତି। ଯୋଗଦେବେ ବାଂଲାଦେଶ, ମରିସସ୍, ନେପାଳ ଓ ଭୁଟାନ ପ୍ରଧାନମନ୍ତ୍ରୀ। ଦୁଇ ମହିଳା ଲୋକୋ ପାଇଲଟ ଐଶ୍ୱର୍ଯ୍ୟା ମେନନ ଓ ସୁରେଖା ଯାଦବଙ୍କୁ ନିମନ୍ତ୍ରଣ। ସେଣ୍ଟ୍ରାଲ ଭିସ୍ତା ପ୍ରୋଜେକ୍ଟରେ ପରିମଳ କର୍ମୀଙ୍କ ସମେତ 8000ରୁ ଅଧିକ ଅତିଥିଙ୍କୁ ଆମନ୍ତ୍ରଣ। ଦିଗପହଣ୍ଡି ଭୀଷ୍ମଗିରି ପ୍ରେମନଗରରେ ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ମାରଣାସ୍ତ୍ରରେ ଆକ୍ରମଣ, 4 ଜଣ ଗୁରୁତର। ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ, ଏମକେସିଜିରେ ଭର୍ତ୍ତି। ଖବର ପାଇ ପୁଲିସର ତଦନ୍ତ ଜାରି। ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର। ସରିଲା ବାବା ଲୋକନାଥ, ବାଲୁଙ୍କେଶ୍ୱର, ଗୁପ୍ତେଶ୍ୱର ବାବା ଓ ଶୀତଳେଶ୍ୱରଙ୍କ ପତର ପେଣ୍ଡି। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନି ସହ ଦୁଲଦୁଲି ବାଜାରେ କମ୍ପିଲା ପରିବେଶ। ବିରାଟ ଶୋଭାଯାତ୍ରାରେ ଗଲେ ବର ପିତା ଓ ସପ୍ତର୍ଷି ମଣ୍ଡଳ। ସ୍ଥିର ହେଲା ମହାଦେବ ଓ ମାତା ପାର୍ବତୀଙ୍କ ବିବାହ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ବଡ଼ଦାଣ୍ଡ। ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ସରିଲାଣି ଚକ କାମ। ଚଉପଟ ଭୂଇଁ ଚଉତାରେ ପାଖୁଡ଼ା ବେନ୍ଧ କରୁଛନ୍ତି ମହାରଣା ସେବକ। ଗରଗରା କାଠର ଚଉପଟ ସହ 5 ଦଣ୍ଡା ଚଉପଟ କାର୍ଯ୍ୟ ଜାରି। ଓଡ଼ିଶା ଛୁଇଁଛି ମୌସୁମୀ। ଦକ୍ଷିଣ ଓଡ଼ିଶାରେ ବର୍ଷା। ମାଲକାନଗିରି ପରେ ବିଭିନ୍ନ ଜିଲ୍ଲାରେ ହେଉଛି ସକ୍ରିୟ। ପର୍ଯ୍ୟାୟକ୍ରମେ ସାରା ରାଜ୍ୟକୁ ହେବ ଅଗ୍ରସର। ସେପଟେ ପଶ୍ଚିମରେ ଗ୍ରୀଷ୍ମ ପ୍ରବାହ ଜାରି। 5ରୁ ଅଧିକ ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ। ଉପକୂଳରେ ଅସହ୍ୟ ଗୁଳୁଗୁଳି। ଆଜି ସୁପର ସଣ୍ଡେରେ ସୁପର ଫାଇଟ୍। ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ରାତି 8ଟାରେ ନ୍ୟୁୟର୍କର ନାସାଉ କାଉଣ୍ଟି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଟି20 ବିଶ୍ୱକପ୍ରେ 7 ଥର ମୁହାଁମୁହିଁ ହୋଇଛନ୍ତି ଉଭୟ ଦଳ। ଟିମ୍ ଇଣ୍ଡିଆ 6 ଥର ଓ ପାକିସ୍ତାନ ଥରେ ହୋଇଛି ବିଜେତା।